ଗ୍ୟାଙ୍ଗଷ୍ଟାର ସହ ସହଯୋଗୀଙ୍କୁ ବାନ୍ଧି ଚର୍ଚ୍ଚାରେ ଜଗତସିଂହପୁର ଜିଲ୍ଲା ଏସ୍ପି। 33ଟି ମାମଲାର ଅପରାଧୀ ଏବେ ଆଇନର ପଞ୍ଝାରେ। ଗ୍ୟାଙ୍ଗଷ୍ଟାର ଗିରଫ ପରେ ଆଶ୍ୱସ୍ତ ଅଞ୍ଚଳବାସୀ, ସବୁଠି ପୋଲିସକୁ ଧନ୍ୟବାଦର ସୁଅ। ଦର୍ଶକ ବନ୍ଧୁ, ଯେବେଠାରୁ ଜଗତସିଂହପୁର ଜିଲ୍ଲାକୁ ଜିଲ୍ଲା ଏସ୍ପି ଭାବେ ଅଙ୍କିତ ବର୍ମା ଯୋଗଦାନ କରିଛନ୍ତି, ସେବେଠୁ ଅପରାଧୀ ନିଶାଚରମାନେ ଥରହର ହେଉଥିବା ବେଳେ ଏବେ ସାମ୍ନାକୁ ଆସିଲା ଏପରି ଏକ ଘଟଣା, ଯାହା ଉଭୟ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦୋହଲାଇ ଦେଇଛି। ଏକ ବଡ଼ ଗ୍ୟାଙ୍ଗଷ୍ଟାର ସହ ପୁରା ଲୁଟେରା ଗ୍ୟାଙ୍ଗକୁ ଧରି ଚର୍ଚ୍ଚାରେ ଜିଲ୍ଲା ଏସ୍ପି ଅଙ୍କିତ ବର୍ମା। ଦୀର୍ଘ ଦିନରୁ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରି, ରାଜହାନୀ ଓ ଡକାୟତ କରି ଆତଙ୍କ ମଚାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ଚିନ୍ମୟ ତରାଇ ଅରଫ ଚି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଜଗତସିଂହପୁର ପୋଲିସ। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମର ନିରଞ୍ଜନ ତରାଇଙ୍କ ପୁଅ ଚିନ୍ମୟ ତରାଇ ଏକ 7 ଜଣିଆ ଗ୍ୟାଙ୍ଗ କରି ଦୀର୍ଘ ବର୍ଷ ଧରି ସାଧାରଣ ଲୋକଙ୍କୁ ଓ ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ ଆଖିରେ ଲଙ୍କା ଗୁଣ୍ଡ ପକାଇ ମରଣାସ୍ତ୍ରରେ ଆକ୍ରମଣ କରି ସୁନା ଗହଣା ଓ ଟଙ୍କା ଲୁଟ୍ କରି ଫେରାର ହେଉଥିବା ଏହି ଗ୍ୟାଙ୍ଗଷ୍ଟାରରୁ ଫେରାର ହେଉଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗଷ୍ଟାର ଚିକୁ ନାମରେ ଭିନ୍ନ ଭିନ୍ନ ଥାନାରେ 33ଟି ମାମଲା ରୁଜୁ ହୋଇଥିଲା। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ଚିକୁ ଗ୍ୟାଙ୍ଗ ଏକ ନିର୍ଜନ ସ୍ଥାନରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ତିର୍ତ୍ତୋଲ ପୋଲିସ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲା ଏବଂ ଗ୍ୟାଙ୍ଗଷ୍ଟାର ଚିନ୍ମୟ ସହିତ 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଅନ୍ଧାରର ସୁଯୋଗ ନେଇ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲା। ତେବେ ଚଢ଼ାଉ ବେଳେ ସେମାନଙ୍କ ନିକଟରୁ ଏକ ବାଇକ୍, ଗୋଟେ ସୁନା ଚେନ୍, 2ଟି ମୋବାଇଲ, 3ଟି ଖଣ୍ଡା, ଗୋଟିଏ ଲୁହା ରଡ୍ ଓ କିଛି ଲଙ୍କା ପାଉଡର ଜବତ କରିଛି ପୋଲିସ। ଆରେଷ୍ଟ ହୋଇଥିବା ଅପରାଧୀଙ୍କ ମଧ୍ୟରେ ରହିଛି ଚିକୁ, ତା ସହ କୃଷ୍ଣାନନ୍ଦପୁରର ଏସ୍କେ ରହିମୁଦ୍ଦିନ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ରାଧେଶ୍ୟାମ ଦାସ, କେନ୍ଦ୍ରାପଡ଼ା ନିକି ରାୟର ସୁବ୍ରତ ଦାସ। ଏହି ଗ୍ୟାଙ୍ଗର ଆଉ 2 ଜଣ ସଦସ୍ୟଙ୍କୁ ପୂର୍ବରୁ ଭୁବନେଶ୍ୱର ପୋଲିସ ଗିରଫ କରିସାରିଛି। ତେବେ ଅତି ଶୀଘ୍ର ଫେରାର ହୋଇଥିବା ଅନ୍ୟ ଜଣେ ଅପରାଧୀକୁ ଧରିବା ସହିତ ଲୁଟ୍ ସାମଗ୍ରୀ ଜବତ କରିବା ପାଇଁ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।